ନମସ୍କାର। ଆଜିର ଏହି କ୍ଲାସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କୁ ଏହି କ୍ଲାସଟି ନିଶ୍ଚୟ ଭାବରେ ଭଲ ଲାଗିବ।
ପିଲାମାନେ, ଏହି ଚିତ୍ରକୁ ଦେଖିଲ, କଣ ଦେଖୁଛ? ଡ୍ରମ୍ ଦେଖୁଛ ନାଇଁ? ଆଚ୍ଛା ପିଲେ, ଏଇଟା କଣ? ବଲ୍ ଦେଖୁଛ, ବହୁତ ବଢିଆ। ଆଚ୍ଛା ପିଲେ, ଏହି ଚିତ୍ରକୁ ଦେଖିଲ, କଣ ଦେଖୁଛ ଏବେ? ଢୋଲ ଦେଖୁଛ ନାଇଁ? ବହୁତ ବଢିଆ। ଆଉ ଏଇ ଚିତ୍ରଟି କଣ ପିଲେ? ହଁ, ଗିଟାର। ବହୁତ ବଢିଆ, ଭଲ ପିଲା ଗୁଡାକ ଆଉ ସବୁ ଜାଣିପାରୁଛନ୍ତି। ଆଚ୍ଛା ପିଲେ, ମତେ କହିଲ, ଏଇ ସବୁ ଚିତ୍ରରେ କେଉଁ ତିନୋଟି ଜିନିଷ ସମାନ ଆଉ କେଉଁଟି ଅଲଗା? ବହୁତ ବଢିଆ। ଏଇ ତିନୋଟି ଯାକ ବାଦ୍ୟ ଯନ୍ତ୍ର, ବଲଟି ଅଲଗା ନାଇଁ? Very good. ତ ବଲଟିକୁ ଆମେ ଗୋଲ ବୁଲେଇ ଦବା ନାଇଁ? ଠିକ ଅଛି। ଏଇ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର, କଣ ଦେଖୁଛ ପିଲେ? ହାତୀ ଦେଖୁଛ ଆଉ ମୂଷାକୁ ଦେଖୁଛ ନାଇଁ? ହାତୀ ବହୁତ ବଡ ଆଉ ମୂଷା ବହୁତ ସାନ। ତାହେଲେ ବଡ ସାନ ଆମେ ଜାଣିପାରୁଛନ୍ତି ନା? ଯାହାର ଶରୀର ବିରାଟ ତାକୁ ଆମେ ବଡ ବୋଲି କହିଲେ, ଆଉ ଯାହାର ଶରୀର ଛୋଟ ଏଠି ତାକୁ ଆମେ ସାନ ବୋଲି କହୁଛନ୍ତି। ବହୁତ ବଢିଆ। ତ ବଡ କିଏ ଏଠି? ହାତୀ। Very good. ତା ଜାଗାରେ ଆମେ ଟିକ୍ ଚିହ୍ନ ଦବା। ଏବେ ଦେଖିଲ, କଣ ଦେଖୁଛ? ପ୍ରଜାପତି ଦେଖୁଛ ନାଇଁ? ଏହି ଚିତ୍ରରେ କଣ ଦେଖୁଛ? ଶଙ୍ଖ ଦେଖୁଛ ନାଇଁ? ତୁମ ଘରେ ଶଙ୍ଖ ଅଛି ତ? ପୂଜା ବେଳେ ବଜାନ୍ତି ନାଇଁ? ବହୁତ ବଢିଆ। ଏଇଟା କଣ? ବଂଶୀ। ବହୁତ ବଢିଆ। ଏଇଟା? ତୁରୀ ନାଇଁ? ବହୁତ ବଢିଆ। ଆଚ୍ଛା ପିଲେ, ଏଇ ଚାରିଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଅଲଗା? ପ୍ରଜାପତିଟି ଅଲଗା। ତ ତାକୁ ଆମେ ରାଉଣ୍ଡ କରିଦବା। ପାଇଁ ନା କାରଣ ସିଏ ଗୋଟେ ଜନ୍ତୁ ନାଇଁ, ଗୋଟେ କୀଟ। ଆଉ ବାକି କଣ? ବାକି ଗୁଡାକ ସବୁ ବାଦ୍ୟ ଯନ୍ତ୍ରରେ ଯାଉଛି ନାଇଁ? ସେ ଗୋଟେ ଜୀବନ୍ତ ଜନ୍ତୁ। ଠିକ ଅଛି, ଏବେ ଦେଖିବା। କଣ ଦେଖୁଛ ପିଲେ? ପ୍ରଥମ ଚିତ୍ରଟି କାହାର? ସେଓ। ଦ୍ୱିତୀୟ ଚିତ୍ରରେ କଣ ଦେଖୁଛ? ବହୁତ ବଢିଆ, ଷ୍ଟ୍ରବେରୀ ଦେଖୁଛ। ଆଉ ତୃତୀୟ ଚିତ୍ରରେ? ତରଭୁଜ ନାଇଁ? ଆଚ୍ଛା ପିଲେ, ଏହି ତିନୋଟି ଚିତ୍ର ମଧ୍ୟରୁ କେଉଁଟି ଅଲଗା? ତରଭୁଜଟି ଅଲଗା। କଣ ପାଇଁ? କିଏ କହିପାରିବ? ହଁ ସୀମା, ତୁମେ କୁହ। କାରଣ ସେଓ ଆଉ ଷ୍ଟ୍ରବେରୀର ରଙ୍ଗ ଏକା ପରି ନାଇଁ? କୋଉ ରଙ୍ଗ ଦେଖୁଛ? ନାଲି ରଙ୍ଗ ଦେଖୁଛ। ବାକି ତରଭୁଜରେ କେଉଁ ରଙ୍ଗ ଅଛି? ତରଭୁଜଟି ବାହାର ପଟୁ ଦେଖିବାକୁ ସବୁଜ, ସେଥିପାଇଁ ସିଏ ଅଲଗା। ବହୁତ ବଢିଆ, ଭେରି ଗୁଡ। ତା ପାଇଁ ଟିକେ ତାଳି ମାରିଦବା। ଏବେ ତ ପିଲାମାନେ, ଚାଲ ଏବେ ଆମେ ଗୋଟେ ଛୋଟ ଭିଡିଓଟେ ଦେଖିବା। ଦେଖିବା ତ? ଆମେ ଆଜି ଯାହା ସମ୍ପର୍କରେ ସବୁ ପଢିଲେ ତାକୁ ଗୋଟେ ଭିଡିଓ ମାଧ୍ୟମରେ ଦେଖିବା।
ଠିକ ଅଛି। ଦେଖୁଛ ପିଲେ, ଏଠି କଣ ଦେଖୁଛ? ଦୁଇଟି ବଲ୍ ଗଡି ଗଡି ଯାଉଛି, ସେଥିମଧ୍ୟରୁ ଗୋଟେ ବଡ ଆଉ ଗୋଟେ ସାନ। ଏଠି ସେମିତି କଣ୍ଢେଇ ଅଛି ଦେଖ, ଗୋଟେ ବଡ କଣ୍ଢେଇ ଅଛି ଆଉ ଗୋଟେ ଛୋଟ କଣ୍ଢେଇ ଅଛି, ନାଇଁ? ଏଇଠି ଦେଖ, ଦୁଇଟି ନାଲି ରଙ୍ଗର ଫଳ ଆମେ ଦେଖୁଛନ୍ତି, କିନ୍ତୁ ତା ଭିତରୁ ସେଓଟି ବଡ ଆଉ ଷ୍ଟ୍ରବେରୀଟି ସାନ। ଏଠି ସେମିତି ବିଭିନ୍ନ ପ୍ରକାର ଖେଳନା ଆମେ ଦେଖୁଛନ୍ତି, ତା ସହିତ ଗୋଟିଏ ଫଳ ରହିଯାଇଛି, ତ ଫଳଟି ଆମେ ଅଲଗା ବୋଲି ମାନିବା, ନାଇଁ? ବହୁତ ବଢିଆ। ତ ପିଲାମାନେ, ଆଜି ଆମେ କଣ କଣ ବିଷୟରେ ଜାଣିଲେ? ସାନ, ବଡ, ରଙ୍ଗ ଆଉ ଆକୃତି ବିଷୟରେ ମଧ୍ୟ ଜାଣିଲେ। ସମସ୍ତେ ବୁଝିପାରିଲ? Very good. ଚାଲ ଏବେ ଆଉ ଗୋଟେ ଭିଡିଓ ଦେଖିବା। ଏଠି ଦେଖ, ଦୁଇଟି ପଶୁ ଅଛନ୍ତି, ଗୋଟେ ବଡ ଆଉ ଗୋଟେ ସାନ। ବଡ କିଏ? ସିଂହ। ଏଠି ମଧ୍ୟ ଦୁଇଟି ପଶୁ ଅଛନ୍ତି ଦେଖ, ଠେକୁଆ ଆଉ କିଏ? ହାତୀ। ସାନ କିଏ? ଠେକୁଆ। ଏଇ ଚିତ୍ରରେ ଦେଖ, ଏଠି କିଏ କିଏ ଅଛନ୍ତି? ଜିରାଫ ଅଛନ୍ତି ଆଉ ଛେଳି ଅଛି। ତ ଜିରାଫ ବହୁତ ବଡ ନାଇଁ? ଏଠି ସେମିତି ଅଲଗା କେଉଁ ଫଳଟି? ତରଭୁଜ। ଠିକ ଅଛି ପିଲାମାନେ, ଆମେ ଆଜି ବହୁତ ଜିନିଷ ବିଷୟରେ ଶିଖିଲେ। ରଙ୍ଗକୁ ନେଇକି ଦେଖିଲେ, ଆକୃତିକୁ ନେଇକି ଦେଖିଲେ, ସାନ ବଡ ବିଷୟରେ ମଧ୍ୟ ଆମେ ଜାଣିଲେ, ନାଇଁ? କେଉଁଟି ସମାନ କେଉଁଟି ଅଲଗା ତାହା ମଧ୍ୟ ଆମେ ଜାଣିଲେ। ଯେମିତିକି ଏଇଠି ତୁମେ ଦେଖିପାରୁଛ, ସମାନ କେଉଁ ଦୁଇଟି? ଯଦି ଆମେ ରଙ୍ଗକୁ ନବା ତାହେଲେ ଆମେ ସେଓ ଆଉ ଷ୍ଟ୍ରବେରୀଟି ସମାନ ବୋଲି ମାନିବା, କାରଣ ଦୁଇଟି ଯାକର ରଙ୍ଗ କଣ? ନାଲି ଅଛି। ଠିକ ଅଛି ପିଲାମାନେ, ତୁମମାନଙ୍କୁ କ୍ଲାସଟି ଭଲ ଲାଗିଲା ନା?
ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଚ୍ଛା ପିଲା, ତୁମେମାନେ ଆଜି ବହୁତ ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଲ, କିଛି ନୂଆ କଥା ଶିଖିଲ ଆଉ ବହୁତ ଖୁସି ମଧ୍ୟ ହେଲ। ଆମେ ସେମିତି ପରବର୍ତ୍ତୀ କ୍ଲାସରେ କିଛି ନୂଆ କଥା ପୁଣି ଶିଖିବା। ଆଜି ପାଇଁ ଏତିକି।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।